ଆଜ୍ଞା, ସେ ମଧ୍ୟ କହିଲେ କି ତୁମ ପୁରୁଷ ଜାତିକୁ ବିଶ୍ୱାସ।
କଣ? ଆଚ୍ଛା।
ହଁ।
ଦୂତ।
ଆଜ୍ଞା।
ଆଉ କୋଉ ଉଦ୍ଦେଶ୍ୟ ନେଇ ଆସିଛି ବୁଝି ଆସ, କଥାବାର୍ତ୍ତା ହବ ନାହିଁ।
ଏମା, ଅର୍ଜୁନକୁ କେତେ ପ୍ରକାର ବୁଝେଇ ସୁଝେଇ ବନେଇ ଚୁନେଇ କହିଲେ ମଧ୍ୟ ସେ ତୁମ ସହିତ କଥା ହେବା ପାଇଁ ମନା କରୁଛନ୍ତି। ତେଣୁକରି କିଛି କହିବ ନା ଫେରସ୍ତ ଯିବ? ହଁ ମା, ହଁ।
ଫଳଟି ଆଣିଅଛି।
ଲୁତୁ ଲୁତୁ ହଉଛି।
ପୁରା ସଢି ଯାଇଛି।
ସଢି ଯାଇଛି?
ହଁ।
ନା ପୁରା ପାଚିକି ଅଛି?
ପୁରା ପାଚି ଯାଇଛି।
ହେଲେ ଅର୍ଜୁନ ଖାଇବେ?
ହଁ।
ଆଁ? ଅର୍ଜୁନ ଖାଇବେ?
ହଁ।
ଆଜ୍ଞା, ସେ ଗୋଟେ ଅପୂର୍ବ ସୁସ୍ୱାଦୁ ଫଳ ନେଇ ଆପଣଙ୍କ ପାଖକୁ ଆସିଛି।
କାହା ପାଇଁ?
ହଁ, ଆପଣଙ୍କ ପାଇଁ।
କିଏ ପଠେଇଛନ୍ତି?
ପ୍ରତିହାର।
ହଁ ମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାବ୍ରତି ପାଳନ କରି ତୁମ ଆଜ୍ଞାଙ୍କ ପାଇଁ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛି।
ହଁ। ହଁ। ତାଙ୍କ ଭାଇନା ପଠେଇଛନ୍ତି।
ଭାଇ?
ହଁ, ଆପଣ ତାଙ୍କର ସଖା।
ଦୂତ।
ତେଣୁକରି ଗୋଟିଏ ଅପୂର୍ବ ପାତ୍ର ଅଛନ୍ତି।
ସେଇଟା କି ପ୍ରକାର ଫଳ ବୁଝି ଆସ।
ଏ ମା, ଏ।
ହଁ।
ଏ ଫଳ କିଏ ସେ ଦେଲା କହ ସୁନ୍ଦରୀ? ଫଳ କିଏ ସେ ଦେଲା କହ ସୁନ୍ଦରୀ? ଏ ମା, ଏ ଆହୁରି ଏପରି ଫଳକୁ ଯାଚୁଛ କାହିଁକି? ଏ ମା, ଏପରି ଫଳକୁ ଯାଚୁଛ କାହିଁକି? ଏ ଘରେ ନ ରଖିଲ କେଳି କୋଶଳା କହ ସୁନ୍ଦରୀ। ଏ ମା, ବକ୍ଷସ୍ଥ ମାନଙ୍କର ବେନି ଗୁଜ ଶୃଙ୍ଗ ଆଦି କଟିକ ହାଟିକ ଗିରିଶମାଳା। ଏ ଗୁଆ ନାରିକେଳ ବେଲ ତେର ସାଣ, ଗୁଆ ନାରିକେଳ। ଆହୁରି ଗୁଆ ନାରିକେଳ ବେଲ ତେର ସାଣ। ଆଜି ସମ ରହିବାରୁ ବୃକ୍ଷେ ଫଳିଲା କହ ସୁନ୍ଦରୀ? ଫଳ କିଏ ସେ ଦେଲା କହ ସୁନ୍ଦରୀ? ଏ ମା, କେଉଁଠୁ ଆଣିଲ କି ଫଳଟା ଟିକେ ଦିଅ, ଆମ ବାବୁ ଦେଖିଲେ ଚିହ୍ନିଦେବେ।
ପ୍ରତିହାର।
କି ପ୍ରକାର ଫଳ ସେଇଟା କହ।
ଦୂତ କହିବି?
ହଁ।
ତାହେଲେ ମୁଁ କହୁଛି ଶୁଣ।
ହଁ, କୁହ।
ହେ ନାଥ, ଚାଲିବା ଗଛର ଫଳ, ହେ ନାଥ, ଚାଲିବା ଗଛର ଫଳ, ହାତ ମାରି ଦେଖ ପ୍ରବଳ। ନାଥ, ଚାଲିବା ଗଛର ଫଳ, ହେ ନାଥ।
ଚାଲିବା ଗଛର ଫଳ, ନାଥ ଚାଲିବା ଗଛର ଏ ଫଳ, ହଇଗନାଥ। ନା କଣ? ନାଇଁ, ଏଇଟା ପରମଙ୍ଗ ଦେଖିଲ କି ନା ଗୋଚର ନା ଫରେଷ୍ଟ ଲ୍ୟାଣ୍ଡ? କୋଉଠିକି ମାରିଲ ଜାଣିଛ ନା? ନାଇଁ, କୋଉଠିକି ମାରିଲ ଜାଣିଛ ନା? ଅଜାଗାରେ ମାରିଲ, ଯୋଉଠି ମାରିବା କଥା ନାହିଁ। ସେ ପିଲେ କହୁଛନ୍ତି, ମୁଁ ପଦେ କହିଦେଲେ। ନା ନାଇଁ, ଇଏ ପିଲେ ଯେତେବେଳେ କହୁଥିଲେ ହଇଗନାଥ, କାଇଁ ସେତେବେଳେ ତ ଆପଣଙ୍କର ରିଏକ୍ସନ କିଛି ନଥିଲା।
ସେଇଟା ଗୋଟେ ଖୁସି ଆଉ।
ହଁ, ଏ ମା, ଏଇଟା ଚାଲିବା ଗଛର ହଲିବା ଫଳ। ଇଏ ଗଛ ଚାଲୁଛି, ଇଏ ଫଳଟି ହଲୁଛି।
ହଁ।
ହଁ।
ପ୍ରତିହାର।
ହଁ ମା।
ଗଛ ଚାଲୁଛି, ଫଳ ହଲୁଛି।
ଦେଖିବା। ହଁ, ଗଛ ଚାଲୁଛି।
କର୍ଣ୍ଣରେ କେବେ ଶୁଣି ନାହିଁ ତ?
ହଁ।
ଗଛ ଚାଲିବାର ମୁଁ କେବେ କଦାଚିତ ଶୁଣି ନାହିଁ।
କର୍ଣ୍ଣରେ ଶୁଣି ନାହାନ୍ତି?
ନା ଆଖିରେ ବି ଦେଖି ନାହିଁ।
ଆଖିରେ ଦେଖି ନାହାନ୍ତି?
ଗଛ ଯୋଉ ଜାଗାରେ ସେ ଜାଗାରେ
ହେଲା, ଆପଣଙ୍କୁ ଅନ୍ଧାରକଣା ହେଇଥିବ।
ରକ୍ଷକ।
ହୋଇଛି, ତମକୁ ଯଦି ଦେଖାଯାଉନି, ତା ଅର୍ଥ ରାତିରେ ଆପଣଙ୍କୁ ଦେଖାଯାଉନି, ଅନ୍ଧାରକଣା ହେଇଥିବ।
ଅନ୍ୟ ଶୁଣା ନାହିଁ କି ଚମତ୍କାର।
ଆଚ୍ଛା, ଆପଣ ଧୈର୍ଯ୍ୟ ଧରନ୍ତୁ। ହଁ, ହେଲେ ମା,
କହିବୁନୁ।
ଗୋଟିଏ ଫଳ ଆଣିଛ, ଗଛ ଚାଲୁଛି, ଇଏ ଫଳ ହଲୁଛି। ଆମ ଆଜ୍ଞା ଟିକେ ଦେଖିବେ। ହଁ, କାଇଁ ଟିକେ କହିଲ କିପରି ଚାଲୁଛି ଆଉ କିପରି ହଲୁଛି ସେ ଫଳ? ହଁ।
ତୁମ ପାଇଁ ଫଳ ବିହି ଗଢ଼ିଛି, ଅତି ଯତନରେ ସାଇତି ରଖିଛି। ତୁମ ପାଇଁ ଫଳ ବିହି ଗଢ଼ିଛି, ଅତି ଯତନରେ ସାଇତି ରଖିଛି। ବାସ ଯିବ ବୋଲି ବାସ ଘୋଡ଼ାଇଛି, ବାସ ଯିବ ବୋଲି ବାସ ଘୋଡ଼ାଇଛି। ଦେଖିଲେ ରକ୍ଷଣ କରିବା ଫଳ